ଟାୱାର ସାଜିଛି ବାଧକ। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ନିକଟସ୍ଥ ଲମତାପୁଟ ବ୍ଳକ୍ ପେଟା ପଞ୍ଚାୟତରେ। ଏଠାରେ ମୋବାଇଲ ଟାୱାର ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସାଧାରଣ ଭାବରେ କହିବାକୁ ଗଲେ ପିଲାଙ୍କର ପାଠପଢ଼ା ହେଉ ବା କୌଣସି ମେଡିକାଲ କାମ ସକାଶେ ଲୋକ ଘାଟି ଉପରକୁ ଆସିବାକୁ ବାଧ୍ୟ ହେଉଛନ୍ତି। ଏହିପରି ଘାଟି ଉପରକୁ ଯାଇ ମୋବାଇଲ ଫୋନରେ କଥା ହେବା ଲୋକେ ବିପଦ ମନେ କରୁଛନ୍ତି।
ହଁ।
କାରଣ ଏହି ଅଞ୍ଚଳ ପାହାଡ଼ ଜଙ୍ଗଲରେ ଥିବା ଯୋଗୁଁ ଏଠାରେ ଅନେକ ସମୟରେ ହିଂସ୍ର ଜନ୍ତୁଙ୍କ ଭୟ ଲାଗି ରହିଛି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଇଥାନ୍ତେ ଓ ଏକ ମୋବାଇଲ ଟାୱାର ପ୍ରତିଷ୍ଠା କରିଥାନ୍ତେ ତ ଏହି ଅଞ୍ଚଳ ଲୋକମାନେ ଉପକୃତ ହୋଇଥାନ୍ତେ ବୋଲି ସାଧାରଣରେ ମତ ପ୍ରକାଶ କରିଅଛନ୍ତି। ଦେଖାଯାଉ ସରକାର ଏଥିପ୍ରତି କେବେ ଦୃଷ୍ଟି ଆକର୍ଷଣ କରିବେ। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।